ଗଣେଶ ପୂଜାକୁ ଯିବାକୁ ପୁରା ରେଡ଼ି ନାଇଁ? ୟା ଟିକେ ଇଏ କରିଦେଲା। ନମସ୍କାର ସମସ୍ତଙ୍କୁ କରିଦିଅ। ହାପି ଗଣେଶ ପୂଜା କହିଦିଅ। ଗୋଟେ ପିଲାର ପୁରୁଣା ଡ୍ରେସ୍ ନାଇଁ, ତମ ତ ୟୁନିଫର୍ମ ସେଥିରେ କ'ଣ ଅଛି? ହଉ, ତୋ ଚିତ୍ର ନବୁରେ ତୋର। ହେଁ, ଦେଖନ୍ତୁ, ମୋ ପୁଅ କରିଛି ଗଣେଶଙ୍କର ଚିତ୍ର, କେମିତି ଲାଗୁଛି ତ ପ୍ଲିଜ୍ କମେଣ୍ଟରେ ମୋତେ ଜଣେଇବେ। କାଢ଼ୁନୁ, କାଢ଼େ। ସେଟା କେମିତି ନବୁ? କେମିତି ଭାଙ୍ଗିକି, ଏମିତି ଭାଙ୍ଗିକି ପକେଟରେ ଭର୍ତ୍ତି କରିଦେ। ହଁ, ଚିରିବୁନି କିନ୍ତୁ। ଚିରିଲେ କେମିତି ଲାଭ କ'ଣ ଦେଇକି? ଏମିତି ଭାଙ୍ଗନ୍ତି, ଏମିତିଆ ଏମିତି ସାଇଜ୍ କରିକି କରେ, ସାଇଜ୍ କରେ। ଏଠି ତୋର ଭୋଗ ନେ। ବରକୋଳି ପତ୍ର ଏହା କେଉଁଠି ମିଳିଲାନି, ଆଉ ସବୁ ଏଥିରେ ଦେଇଛି ହେଲା। କଦଳୀ, ଭୋଗ, ଫୁଲ, ଦୁବ, ଧୂପକାଠି। ପଇସା ନେବୁନି ଦକ୍ଷିଣା? ହଁ, ଧ ଧ ଧ ଧ, 5 ଟଙ୍କାଟା ନେଇଯିବୁ।
5 ଟଙ୍କା?
ଆଉ?
10 ଟଙ୍କା ଦେବ।
10 ଟଙ୍କା ଚେଞ୍ଜ ନାହିଁ ତ? 10 ଟଙ୍କା।
ଏ ଅରୁଆ ଚାଉଳ ନେ। ଅରୁଆ ଚାଉଳ ଦେଇଛୁ?
ନା, ଅରୁଆ ଚାଉଳ ଦେଇନି।
ବରକୋଳି ପତ୍ର ପାଇଲୁନି?
ଯୋଉ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ହେଉଛି ଗଣେଶ ଚତୁର୍ଥୀ। ତ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ତ ଗଣେଶ ପୂଜା ବହୁତ ଭଲସେ ମାନେ ସେଲିବ୍ରେସନ୍ କରନ୍ତୁ, ସେ ଭଲସେ କଟାନ୍ତୁ, ଏନ୍ଜୟ କରନ୍ତୁ। ତ ଆସିକି ତ ଟାଇମ୍ ହେଇଯାଇଛି, ହେଇଗଲାଣି 9:30 ବାଜିଗଲାଣି। ତ ସକାଳୁ ତ ସବୁ ଗାଧୁଆ ପାଧୁଆ, ଆଜି ଟିକେ ଶୀଘ୍ର ଗାଧେଇ ପଡ଼ିଛି, ଯେହେତୁ ପୁଅର ଆଜି ମାନେ ସ୍କୁଲ ଯିବ ନା, ଶୀଘ୍ର ତା ଗାଡ଼ି ଆସିବ ଭାରି ଶୀଘ୍ର। ତ ସେଇ ଲାଗି ମାନେ ଶୀଘ୍ର ଗାଧେଇକି ତାକୁ ଟିକେ ଗାଧୁଆ ପାଧୁଆ କରିକି, ପିନ୍ଧା ପିନ୍ଧି କରିକି, ତାର ଭୋଗରାଗ ସବୁ ସଜଡ଼ା ସଜଡ଼ି କରିକି ତାକୁ ଦେଇକି ଛାଡ଼ିଦେଲି। ତାପରେ ଠାକୁର ପୂଜା ହେଙ୍କା କଲି। ତ ଠାକୁର ପୂଜା, ଗାଧୁଆ ପାଧୁଆ ତ ସବୁ ଶେଷ। ତ ରୋଷେଇ କିନ୍ତୁ କିଛି କରିନି, ଯେହେତୁ ଆଜି ହେଉଛି ଗଣେଶ ପୂଜା, ତା ସହିତ ବି ବୁଧେଇ ଓଷା ପଡ଼ୁଛି। ତ ପୁଅ ତ ଅରୁଆ ଭାତ ଖାଇବ। ତ ଯେହେତୁ ଆମେ ବୁଧେଇ ଓଷା, ତ ଆମେ ଅରୁଆ ଖାଉନୁ, ତ ଆମ ପାଇଁକା ରୁଟି କି ଯାହା ଗୋଟେ କରିନେବା। ତ ତା ପାଇଁକା ଅରୁଆ ଭାତ କରିବି। ତ ଭାବୁଛି ଆଜି ଗଣେଶ ପୂଜାରେ କିଛି ଗୋଟେ କ'ଣ ସ୍ପେଶାଲ, ସ୍ପେଶାଲ ତ ନୁହଁ, କିନ୍ତୁ କ'ଣ ଗୋଟେ ମାନେ ଭଲସେ କରିବି ବୋଲି ଭାବୁଛି। ତ ଦେଖିବା କ'ଣ ହେଉଛି। ତ ଯଦି ଆପଣ କରିବି, ତ ଆପଣମାନଙ୍କୁ ତ ନିଶ୍ଚିତ ମୋ ବ୍ଲଗ୍ ମାଧ୍ୟମରେ ମୁଁ ସେୟାର ହିଁ କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ହିଁ କରିନିଅନ୍ତୁ, ଯାହାକି ମାନେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ମାନେ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ହିଁ ଦେଖିପାରିବେ ଆପଣମାନେ। ତ ଏମିତିଆ ତ ଯାଉଛି, ରୋଷେଇ ତ କିଛି କରିନି, କାରଣ ପୁଅ ତ ଟିକେ ଆଜି ବି ସ୍କୁଲ ଯାଇଛି, ତ ଲେଟ୍ରେ ବି ଆସିବ। ତାପରେ ତାଙ୍କ ସ୍କୁଲରେ ବି ଆଜି ମାନେ ସବୁ ବର୍ଷ ଭୋଜି ହୁଏ, କ'ଣ ପାଇଁ ଏ ବର୍ଷ ଏମିତି କିଛି କଲେନି। ତ ସିଏ ପଳେଇ ଆସିବ 12ଟା ସୁଦ୍ଧା। ତ ଆସିଲେ ସିଏ ପୁଣି ଖାଇବ, ଛୋଟ ପିଲା, ତାକୁ ଭୋକ ଲାଗିବ। ତ ଯାଉଛି ତା ପାଇଁକା କ'ଣ ବନେଇଦେବି। ତ ଭାବୁଛି, ଆପଣମାନଙ୍କୁ କହି ରଖୁଛି, କହିଦେଉଛି, ଭାବୁଛି ତା ପାଇଁ ଅରୁଆ ଭାତ କରିନେବି, ଡାଲି ଆଉ କ'ଣ ତରକାରୀ। ତ ଏମିତି ଯାହା କରିବି ତ ଆପଣମାନଙ୍କୁ ତ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟିଂ କରିଦେବା, ରୋଷେଇଟା ଟିକେ ଶୀଘ୍ର କରିଦେବା। ତାପରେ ଆମର ବୁଧେଇ ଓଷା, ତ ସିଆଡ଼େ ଟିକେ ପୂଜା ଆଡ଼େ ଯିବି। ତ ଏମିତି ଦିନଯାକ ଯେମିତି ଯାହା ଚାଲିବ କାମ, ତ ଆପଣମାନଙ୍କୁ ନିଶ୍ଚିତ ମୁଁ ସେୟାର କରିବି। ଆପଣମାନେ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ତ ରୋଷେଇ ଘରେ ଷ୍ଟାର୍ଟ କରିବା ରୋଷେଇ। ତ ଏଠି ରୋଷେଇ କରିବା ପାଇଁ ଆସିଗଲି। ତ ଏଠି କ'ଣ କରିବି ନା ଡାଲି କରିଦେବି ପୁଅ ପାଇଁକା, ଏକାଳେ ଫୁଟେଇକି କରିଦେବି। ତ ଏଠି ତେଲ ଦେଇଦେଇଛି, ଗରମ ହେଉଛି। କାରଣ ସବୁ ତ ଆଜି ବିନା ପିଆଜ ରସୁଣରେ ହିଁ ରୋଷେଇ ହେବ, ଯେହେତୁ ପୁଅର ଓଷା, ମୋର ବି ଓଷା।
ଡାଲି ବସେଇଦେଲି, ସବୁ ଏକାବେଳେ ଫୁଟିଆ ଫୁଟି କରିକି ଏକାବେଳେ ବସେଇଦେଲି। ତ ଏଠି କ'ଣ କରିଛି ନା ପରିବା କାଟି ଦେଇଛି। ବୁଟ ଯାଇ ଆଳୁ ତରକାରୀ କରିବି। ବୁଟ ଯାଇ, ଆଳୁ, ବାଇଗଣ, କଖାରୁ ଆଉ କାଙ୍କଣ, ପୋଟଳ ସବୁ ପରିବା ଏଥିରେ କାଟି ଦେଇଛି। ଆପଣ ଆଉ ଯାହା କାଟିକି ପକାଇ ପାରିବେ। ତ ସବୁ ବିନା ପିଆଜ ରସୁଣରେ ହେବ, ଯେହେତୁ ଆଜି ଓଷା ତ ସମସ୍ତେ ଜାଣିଛନ୍ତି। ତ ଏଠି ଅରୁଆ ଚାଉଳ ରଖିଦେଇଛି। ପୁଅ ପାଇଁକା ଭାତ, ଡାଲି, ତରକାରୀ କରିଦେବି। ଆମ ପାଇଁକା ତରକାରୀ ଏକାବେଳେ କରିଦେଲେ, ରୁଟି କରିଦେଲେ ଆମେ ହିଁ ଖାଇଦେବୁ। ତ ସବୁ ବିନା ପିଆଜ ରସୁଣରେ ରୋଷେଇ ହେବ। ତ ବୁଟ ଯାଇ ଆଳୁର ତରକାରୀର ରେସିପି ଆପଣମାନଙ୍କୁ ମୁଁ ଦେଖେଇଛି। ତ ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇକି ଦେଖିନେବେ। ତ ଏଗୁଡ଼ା ସବୁ ମୁଁ କରିସାରେ, କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ମୋ ଭିଡ଼ିଓକୁ ପୁଣି କଣ୍ଟିନ୍ୟୁ କରୁଛି। ତ ମୋର ରୋଷେଇ ସରିଗଲା। ତ ଏଠି ଡାଲି ହେଇଯାଇଛି, ଏଠି ବୁଟ ଆଳୁ ତରକାରୀ, ଆଉ ଏଠି ପୁଅ ପାଇଁ ଯୋଡ଼େ ଅରୁଆ ଭାତ ରାନ୍ଧି ଦେଇଛି, ମୋ ପାଇଁ ପରଟା କରିଦେଇଛି। ବାସ୍, ମୋର ରୋଷେଇ ସରିଗଲା। ତ ଟିକେ ବଢ଼ା ବଢ଼ି କରିଦେଇକି ଖାଇଦେବୁ। ପୁଅ ତ ଏକୁଟିଆ ଅରୁଆ ଭାତ ଖାଇବ, ତ ମୋର ତ ଖାଇବାର ହିଁ ନାହିଁ, କାରଣ ଜାଣିଥିବେ ବୁଧେଇ ଓଷାରେ ଅରୁଆ ଆମେ ଖାଉନୁ। ତ ପୁଅ ପାଇଁ ଟିକେ ବାଢ଼ି ଦେଇକି ମୁଁ ପରଟା ନେଇକି ଖାଇଦେବି। ତ ପୁଅର ରେଡ଼ି ହେଇଗଲା ଭାତ, ଡାଲି, ତରକାରୀ। ତ ତାକୁ ଦେଉଛି ଖାଇବାକୁ ଦେଇଦେବି, ତାପରେ ମୋ ପାଇଁକା ନେବି ଖାଇବା ପାଇଁ। ତ ପୁଅର ଏଠି ଭାତ, ପରଟା, ବୁଟ ଆଳୁ ତରକାରୀ, ଡାଲି। ମୋର ଏଠି ପରଟାକୁ ତରକାରୀ। ତ ଖାଇ ହଉ, ତୁ ଅଧିକ ଖା, ତୁ ଓଷା କରୁଛୁ, ତୁ ଖା ଅଧିକ। ଆଚ୍ଛା, ହାତ ଧୋଇକି ଆସେ, ହାତ ଧୋଇକି। ହାତ ଧୋଇବାକୁ ତୋତେ ବହୁତ କଷ୍ଟ ତ। ହୁଁ, କଣ ପାଠ ପଢୁଛୁ, ଜାଣିପାରୁନୁ ହାତ ଧୋଇକି ଖାଇବା ବୋଲିକା?